ତମେ ବି ଲାଷ୍ଟକୁ ତାଙ୍କ କଥାରେ ଭୟ ପାଇକି ଦେଇଦେଲ।
ମୁଁ ତମ ପାଇଁ କେତେ କରିଛି ତମେ ଜାଣିନ। ମୁଁ ବହୁତ ସତର୍କ ହେଇକି ଆସିବି ବି ନେଲି ମୋଠୁ।
ଭାଇରାଲ ଅଡିଓରେ ୱାର୍ଡ ସଭ୍ୟାଙ୍କ ସଙ୍ଗୀନ ଅଭିଯୋଗ, ଧମକ ଦେଇ ନିଆଯାଇଥିଲା ଦସ୍ତଖତ। ଚାମେଲିଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ନୂଆ ମୋଡ଼। ଗୋଟିଏ ଅଡିଓ, ଆଉ ସେହି ଅଡିଓ ଏବେ ପୁରା ଅଞ୍ଚଳରେ ସୃଷ୍ଟି କରିଛି ହଇଚଇ। ଯେଉଁ ଅନାସ୍ଥା ପ୍ରସ୍ତାବକୁ ନେଇ ଏତେ ଦିନ ରାଜନୀତି ଜୋର ଧରିଥିଲା, ସେହି ଘଟଣା ଏବେ ନେଇଛି ସମ୍ପୂର୍ଣ୍ଣ ନୂଆ ମୋଡ଼। ଭାଇରାଲ ହୋଇଥିବା ଏକ ଫୋନ୍ ବାର୍ତ୍ତାଳାପରେ ଏମିତି କିଛି ଦାବି ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା।
ତାପରେ ଇଏ କହିଛନ୍ତି ଏମିତି, ସେ ପଳେଇଛନ୍ତି। ନା କୋଉଠି ଅଛି କୁହ। ଆଙ୍କୁ କହିଲେ, ଇଏ କହିଲେ ମୁଁ ଜାଣିନି ସେ କୋଉଠି। ନା ତୋ ସ୍ତ୍ରୀ କୁଆଡେ ଯାଇ ତୁ ଜାଣିନୁ? ତାପରେ ଏମିତି କହିକି ଜବରଦସ୍ତି ଆଉ।
ତମେ ବି ଲାଷ୍ଟକୁ ତାଙ୍କ କଥାରେ ଭୟ ପାଇକି ଦେଇଦେଲ।
ଆଉ କଣ କରିବି ତମେ କହିଲ? ମୁଁ ମତେ କହିଲେ ଏମିତି ଧମକେଇଲେ, ମୁଁ କଣ କରିବି? ମୁଁ କାଲି ଠାରୁ ଏଇ କଥା ସମସ୍ତଙ୍କ ଆଗରେ କହୁଛି, ମୋର ଭୁଲ ନାହିଁ ରେ ସ୍ୱାମୀ। ମୁଁ ତମ ପାଇଁ କେତେ କରିଛି ତମେ ଜାଣିନ। ମୁଁ ବହୁତ ସତର୍କ ହେଇକି ଆସିବି ବି ନେଲି ମୋଠୁ।
କଣ ଧମକେଇଲେ?
କହିଲେ ବା ଏଇଆ କହିଲେ, ଭଲ ମନ୍ଦ ଯାହା ହବ ଆଉ ବୁଝିବନି ସେତେବେଳକୁ। ତମେ ଦେଇଛ ମାନେ ଦବ, ଦବନି କଣ ପାଇଁ, କାହିଁକି କଣ ପାଇଁ ଦବନି, ଏମିତି ମାନେ ବହୁତ କଥା କହିଛନ୍ତି ହେଲା।
କିଏ ଆଇଥିଲେ?
ସେ ସବୁ ସେ ଯୋଉ ଚେଡକା ପିଲା ବା, ସେଇ ନୂଆ ଗାଁ ଧନିଆଗଡା ପିଲା ସବୁ। ସେ ସବୁ ସେଇ ଧନିଆପଡା ନୂଆ ଗାଁ ପିଲା 5 ଜଣ ତ ଆଉ।
ମତେ ତ କହିନ ସାଇନ ଦେଇଛ ବୋଲି।
କହିନି, ଫୋନ ପାଖରେ ନାହିଁ। ଏଇ ଇଏ ଫୋନ କରିଥିଲେ ମୁଁ କହିଥାନ୍ତି। ତାପରେ ଇଏ ବି ସକାଳୁ ଆଉ ଫୋନ କରିନାହାନ୍ତି। ମୁଁ ଏଇନା ଗାଧେଇ ଆସିଥିଲି, ଫୋନ କରିଥାନ୍ତି ସେ ଭାଉଜ ମୋବାଇଲରେ। ତାପରେ ୟାଙ୍କୁ କହିଥାନ୍ତି। ଇଏ ତ ଏଇ ସାଙ୍ଗେ ସାଙ୍ଗେ ଫୋନ କଲେ। ଆଉ ମୁଁ କଣ କରିବି ସ୍ୱାମୀ? ମତେ ଯେତେ ଭୁଲ ବୁଝୁଛ ବୁଝ ପଛେ, ମୁଁ ତମ ପଟୁଆ ଥିଲି ହେଲା। ମୁଁ ସପୋର୍ଟରେ ସବୁଦିନ ଅଛି, ଯାଇ ଦେଇକି ବି ଦସ୍ତଖତ ତମ ପଟରେ ଅଛି, ଏଇଟା ମନେ ରଖ।
ଦସ୍ତଖତ ନେଇଗଲେ, ଆଉ କଣ କହିଲେ?
କହିଲେ କେତେ କଥା କହିଲେ। କହିଲେ ଆଉ ଯିବା ପାଇଁ କହିଲେ, ଏଇଠି ସେଠି ଏମିତି କହିଲେ। ମୁଁ କୋଉ କଥା ରାଜି ହେଲିନି। କହିଲେ ଆଉ ତମେ ଦସ୍ତଖତ ଦେଲା ଆଉ ମୁଁ କହିଲି ହଉ ତମେ ଯାଅ। ମୁଁ ତାଙ୍କୁ କହିଲି, ସେ ଛୁଆଙ୍କୁ କହିଲି ହଉ ତମେ ଯାଅ।
ନା ସେ ତ କହିଲେ ଆମ ସାଙ୍ଗରେ ଚାଲ, ରହିବ କି ଭଲ ମନ୍ଦ କରିବ।
କୋଉଠି ତାଙ୍କ ସାଙ୍ଗେ ଯିବି ମୁଁ? କଣ ତାଙ୍କ ସାଙ୍ଗେ ଯିବି? କଣ ସେ କଣ ଆମକୁ ନେଇକିରି କୋଉଠି ମାରିବେ ବଞ୍ଚେଇବେ ଆମେ
ମାରିବେ ଗୋଟେ ସେ କହିବେ ତମେ ଚାଲ, ସୋମବାର ଦିନ ନୋଟିଫିକେସନ କରିବେ, କହିବେ ସିଗ୍ନେଚର ଭେରିଫାଇ ହବ, ତାପରେ ଅନାସ୍ଥା ପାଇଁ ଭୋଟ ଦବାକୁ ଯିବ, ମାନେ ମତେ ହଟେଇବା ପାଇଁ।
କିଏ କହିବେ?
ଏ ସେ ସାଙ୍ଗେ ଡାକିକି ନେବେ ନା, ତମ କଲେକ୍ଟର ଅଫିସ ଡାକିକି ନେବେ। ସେଠି ଯାଇ ତମେ ସିଗ୍ନେଚର ମାରିକି ଆସିବ, ଭିଡିଓ ଫିଡିଓ ହବ ସେଠୁ। ତାପରେ ଏପଟେ ତ ଲୋକ ଲଜ୍ଜା, ନିଜ ୱାର୍ଡ ନିଜ ଗାଁରେ ଲୋକ କଣ କହିବେ ସେଇଟା ବି ଭାବିକି ଚାଲ।
ନିଜ ଲଜ୍ଜା ତ ନିଜ ଲଜ୍ଜା, ଘର ପାଖ ଲୋକ ହେଇକି ଦସ୍ତଖତ ଦେଲୁ ଆଉ ନିଜ ଲଜ୍ଜା ନୁହଁ ଆଉ କଣ? ଆମେ ଶୁଣ ସତ କଥା କହୁଛି, ସିଏ ସାଜନ ଯେ ମୁଣ୍ଡ ନ ପୁରେଇଥାନ୍ତା କିଛି ହେଇନଥାନ୍ତା। ସିଏ ମେନ ପୁରେଇ ଦେଲା, ସମସ୍ତଙ୍କର ଚୁପ୍।
କହିଲା ସେ କଣ ମାରି ଦଉଥିଲା ନା କଣ? କେଇଟାକୁ ମାରୁଥିଲେ ଧମକି? ମତେ ମାରି ପାରୁନାହାନ୍ତି।
ଆମେ କଣ କରିବୁ ବୋଲ? ଆମକୁ ତ ଧମକେଇଲେ, ଆଉ ମୁଁ କଣ କରିବି? ମୁଁ ସିନା ଘରେ ବସିଲି, ସିଏ ତ ସବୁବେଳେ ବାହାରେ ବୁଲୁଛନ୍ତି। ରାତି ଅଧ 3 ପରେ ସେ ଘରକୁ ପଳେଇଛନ୍ତି। ତାଙ୍କର ଯଦି ଭଲ ମନ୍ଦ କଣ କରିଦେଇଥାନ୍ତେ? ଦେଖୁଛ ତ ଲିଟୁ ଦାସକୁ ଦିନ ଦି ପରେ ପୋଡିକି ମାଇଲେ, ଆଉ କଣ କରିବ? କଣ କରିବି?
ପବି ଫବି କାହା ସହିତ କଥା ହେଇଛ ନା ହେଇନ?
ଆଁ?
ପବି ଫବି କାହା ସହିତ କଥା ହେଇଛ ନା?
ନାଇଁ, କାହା ସାଙ୍ଗରେ କଥା ହେଇନି ମୁଁ, କାହା ସାଙ୍ଗରେ କଥା ହେଇନି। ଖାଲି ଏଇଠି ଅଛି। ମୁଁ ଏଇ ସେଇ କଥା କହୁଥିଲି, ମୁଁ କହିଲି ବୋଉ ଭାଇଙ୍କ ସାଙ୍ଗରେ କଥା ହେଇଥାନ୍ତି, ସିଏ ଫୋନ କଲେ।
ସେଠୁ କଣ କରିବ ତମେ? ଗୋଟା କଥା କରୁନ, ଦାଦାର ତମର କଥାବାର୍ତ୍ତା ହେଇକି କୋଉଠି ବାହାରକୁ ଟିକେ ପଳଉନା।
କଣ କରିବି?
କାରଣ ମେନ୍ ସିଗ୍ନେଚର ଭେରିଫିକେସନ ଟା ହବ ନା, ସେଠିକି ନଗଲେ ବି ଜିନିଷ ଟା ଇଏ ହେଇପାରିବ। ତାପରେ ଭୋଟିଂ ଫୋଟିଂ ହବ।
ଏଠି ଦସ୍ତଖତ ଆମେ ଦେଇ ସାରିଲେଣି, ସେଠି ଯଦି ନ ଯିବି କଣ କରିବି? ମାରଧର କରିବେନି?
ଆରେ ମାରଧର, ତମେ ବାହାରକୁ ପଳଉନ ଦି ଜଣ ଯାକ ମୋବାଇଲ ସୁଇଚ ଅଫ୍ କରିକି।
ଆସିଲେ ଫେଣେ ସିନା ପଳେଇବି ଏବେ ଆସିଲେ।
ଆସିଲେ କଣ କରିବେ? ଆସିଲେ ତମେ କଣ ଭାବୁଛ ତମକୁ ମାରିଦେବେ ନା କଣ ଭାବୁଛ? ଆଜିକାଲି ସେ ଯୁଗ ନାହିଁ ଆଉ। ମତେ କଣ ଧମକଉନାହାନ୍ତି? ମତେ କିଏ ମାରି ଦଉଛନ୍ତି?
ମୁଁ ଏଇ କଥା ଏଇଠି କହୁଛି ଆମର।
ତମ ଭଳିଆ ସାହସୀ ଲୋକ ଯଦି ଡରିବ, ମୁଁ ଆଉ କଣ କହିବି କହିଲ?
ମୁଁ ବହୁତ ସାହସ କରିଛି, ମିଛ ନୁହଁ। 5 ଦିନ କାଳ ମୁଁ ତାଙ୍କୁ ରିଟର୍ନ କରିଛି। 5 ଦିନ ରାତି 3ଟା 2ଟା ଯାକେ ବି ମୁଁ କାନ୍ଦି କାନ୍ଦି ରହିଛି। ଫେରେଇ ଫେରେଇ ହେଇପାରିଲା ନାହିଁ। ସେ ଧମକେଇକିନି ଆଉ ଧମକେଇଲେ ଯେତେବେଳେ ମୋ ସ୍ୱାମୀ ଟାକୁ ଯେତେବେଳେ ଭଲ ମନ୍ଦ କରିଦେବେ, ମୋ ସ୍ୱାମୀ ମୁଁ କାହା ନେଇ ଚଳିବି କହିଲ?
ଅଡିଓରେ ଜଣେ ୱାର୍ଡ ସଭ୍ୟା କହୁଥିବା ଶୁଣିବାକୁ ମିଳୁଛି ଯେ ସାଜନ ବେହେରାଙ୍କ ଧମକ ଆଗରେ ସେମାନେ ନୀରବ ରହିବାକୁ ବାଧ୍ୟ ହୋଇଥିଲେ। ବିରୋଧ କଲେ ପ୍ରାଣନାଶର ଭୟ ଦେଖାଯାଇଥିଲା। ଫଳରେ ଇଚ୍ଛା ନଥିଲେ ମଧ୍ୟ ଚାମେଲି ଓଝାଙ୍କ ବିରୋଧରେ ଅଭିଯୋଗ ପତ୍ରରେ ଦସ୍ତଖତ କରିବାକୁ ପଡ଼ିଥିଲା ବୋଲି ସେ ଦାବି କରୁଥିବା ଅଡିଓରେ ଶୁଣିବାକୁ ମିଳୁଛି। ଏହି ବାର୍ତ୍ତାଳାପ ସମୟରେ ୱାର୍ଡ ସଭ୍ୟା ଆହୁରି କହୁଛନ୍ତି ଯେ ତାଙ୍କ ସ୍ୱାମୀ ଅଧିକାଂଶ ସମୟରେ ବାହାରେ ରହୁଥିବାରୁ ସେ ପରିବାରର ସୁରକ୍ଷାକୁ ନେଇ ଅତ୍ୟନ୍ତ ଭୟଭୀତ ଥିଲେ। ସାଜନଙ୍କ ବିରୋଧରେ କହିଲେ କୌଣସି ଅଘଟଣ ଘଟିପାରେ ବୋଲି ଆଶଙ୍କା କରୁଥିଲେ। ସେପରି ମଧ୍ୟ କହୁଛନ୍ତି ଯେ ପୂର୍ବରୁ ଘଟିଥିବା ହିଂସାତ୍ମକ ଘଟଣାକୁ ଦେଖି ସେମାନଙ୍କ ଭୟ ଆହୁରି ବଢ଼ି ଯାଇଥିଲା। ଅଡିଓରେ ସେ ଏହା ମଧ୍ୟ ଦାବି କରାଯାଉଛି ଯେ କେତେକ ଲୋକ ଘରେ ପହଞ୍ଚି ଦସ୍ତଖତ କରିବା ପାଇଁ ଚାପ ପକାଇଥିଲେ। ଯାଞ୍ଚ ସମୟରେ ଉପସ୍ଥିତ ରହିବାକୁ ମଧ୍ୟ କୁହାଯାଇଥିଲା। ଧମକ ଚାପ ମଧ୍ୟରେ ହିଁ ଦସ୍ତଖତ କରାଯାଇଥିଲା ବୋଲି ସମ୍ପୃକ୍ତ ୱାର୍ଡ ସଭ୍ୟା କହୁଥିବା ଶୁଣାଯାଉଛି। ଏହି ଅଡିଓ ସାମ୍ନାକୁ ଆସିବା ପରେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ପୁଣି ଥରେ ବଡ଼ ପ୍ରଶ୍ନ ଉଠିଛି। ଚାମେଲି ଓଝା ପୂର୍ବରୁ ଯେଉଁ ଷଡ଼ଯନ୍ତ୍ର ଓ ଧମକର ଅଭିଯୋଗ କରିଥିଲେ, ଏହି ଅଡିଓ ପରେ ସେହି ଦାବିକୁ ନେଇ ଆଲୋଚନା ଆହୁରି ତୀବ୍ର ହୋଇଛି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କହିଦେବା ଜରୁରୀ, ଘଟଣାକୁ ନେଇ ସମ୍ପୃକ୍ତ ପକ୍ଷଙ୍କ ପକ୍ଷରୁ ଆଇନଗତ କିମ୍ବା ସରକାରୀ ତଦନ୍ତର ଅନ୍ତିମ ରିପୋର୍ଟ ଆସିବା ପରେ ହିଁ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଏହି ଅଡିଓ ସାମ୍ନାକୁ ଆସିବା ପରେ ତିଖିରି ପଞ୍ଚାୟତର ରାଜନୀତି ଏବେ ଏକ ନୂଆ ମୋଡ଼ ନେଇଥିବା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।